ଆଜି ବୁଲୁ ଭାଇଙ୍କ ସହ ଝଗଡ଼ା ହବ।
ଏଇ ସାଙ୍ଗରା।
ରେଡି, ବୁଲୁ ଭାଇ ଆସିଲା, ଭିଉର ବଢିଲେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel with a new vlog.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ତ ଜାଣିଥିବେ ଆଜି କଣ ବହୁତ ବଡ ଦିନ।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ।
ସମସ୍ତଙ୍କୁ ଯୋଉମାନେ ଦେଖୁଛନ୍ତି, ଆମେମାନେ ଯାଉଛୁ ଆମ ପୂଜା ପେଣ୍ଡାଲ ପାଖକୁ।
ପେଣ୍ଡାଲକୁ, ଗ୍ରାଉଣ୍ଡକୁ ଯାଉଛୁ।
ତ ଆଜିର କାର୍ଯ୍ୟକ୍ରମ ପୁରା ଖଚାଖଚ ଭରପୁର କାର୍ଯ୍ୟକ୍ରମ। ଆପଣମାନେ ପୂର୍ବରୁ ପ୍ରିପାରେସନ ଦେଖିଥିବେ। ତ ଆଜି ହେଉଛି ଏକ୍ଜିକ୍ୟୁସନ ଡେ। ଆମେମାନେ ବହୁତ ଏକ୍ସାଇଟେଡ୍।
ବହୁତ, ମାନେ ନେକ୍ସଟ ଲେଭେଲ ଏକ୍ସାଇଟମେଣ୍ଟ। ଆଉ 15-20 ମିନିଟ୍ ପରେ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଷ୍ଟାର୍ଟ ହଉଛି। ଆଉ ଲୋକମାନଙ୍କର ଭିଡ଼ ବହୁତ ହେଇସାରିଲାଣି। ସକାଳୁ ଯେତିକି କଲ୍ ଆସିଛି ପ୍ରିୟ, ମାନେ
ଭିଡ଼ିଓ କରିବା ଯେ ଗ୍ରାଉଣ୍ଡ ତ ଯିବା, ଭିଡ଼ିଓ କରିବା, ପୁରା ପ୍ରୋଗ୍ରାମ ଦେଖିବା। ଦି ତିନିଟା ଏପିସୋଡ ହେଇଯାଇପାରେ।
ବାସ୍।
ଗଣେଶ ପୂଜା ପୁରା day program, evening program, star night କ'ଣ।
ଯାହା ବି ହଉଛି, ତୁ ମୋର ଭିଡ଼ିଓଟା କ୍ୟାପଚର ନିହାତି କରିବୁ। ମତେ ମୋ ଫ୍ୟାନ୍ସ ମାନେ ଯୋଉମାନେ ଦେଖୁଛନ୍ତି, ପ୍ଲିଜ do watch.
Michael Binu ଆଜି ଆସୁଛନ୍ତି।
ମାଇକେଲ ବିନୁ।
ଷ୍ଟେଜକୁ ଥରେଇବେ। କପିରାଇଟ୍ କ୍ଲେମ୍ ହେଇଯାଉ, କିଛି ଫରକ ପଡ଼େନି, କିନ୍ତୁ ଆପଣମାନେ ଡ୍ୟାନ୍ସ ଦେଖିବେ ହିଁ ଦେଖିବେ।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତେବେ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତ ଆମର ସବସ୍କ୍ରାଇବର ମିଟଅପ୍ ହେଇଗଲା। ଆଉ ପ୍ରଭାତ ଭାଇ ଆସିଯାଇଛନ୍ତି।
ଭଲ ଲାଗିଲା ବହୁତ। ପ୍ରିୟ ଭାଇଙ୍କ ସହିତ ମିଶିକି।
ଦେଖିଲ, ପୁଷ୍ପାଞ୍ଜଳି ଦେଲଣି? ହଁ, ଆଜି ରୁହ, ପୁରା କଲଚରାଲ ପ୍ରୋଗ୍ରାମ ପୁରା ବଢ଼ିଆ ହବ। ଆଚ୍ଛା, ତ ଆଉ କିଏ ଆସି ଘରୁ?
ଭାଇ ଗୋଟେ ଆସିଥିଲେ, ସାଙ୍ଗ ଦି ତିନି ଜଣ ଆସିଥିଲେ।
ଅଛି? ଠିକ ଅଛି। ତ ଗଣେଶ ପୂଜା ଚାଲିଛି, ପୁଷ୍ପାଞ୍ଜଳି ଦିଆ ଚାଲିଛି ସେମାନେ ସବୁ। ତ this is the mandap we have here.
ଆମର 10 ମିନିଟରେ ସମସ୍ତଙ୍କ ପାଇଁ ଲଞ୍ଚ ଆରେଞ୍ଜମେଣ୍ଟ ହେଇଛି। ଜଷ୍ଟ
ଦେଖନ୍ତୁ, ପୁରା ବହୁତ ସୁନ୍ଦର।
ସମସ୍ତଙ୍କ ପାଇଁ ହେଇଛି ଆଉ ଆପଣମାନେ ବିଲକୁଲ ବି ଡିସଆପଏଣ୍ଟେଡ ହେବେନି।
ଦେଖନ୍ତୁ କେତେ ସୁନ୍ଦର ଗ୍ରାଉଣ୍ଡ, ପ୍ରିପାରେସନ୍, ସିକ୍ୟୁରିଟିଜ୍ ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ହେଇଛି। ତୁ ଯିବା ଷ୍ଟେଜ୍ ପାଖକୁ। ତ ରୂପାଲି ଅନ୍ ଷ୍ଟେଜ୍ ନାଉ। ଏ ଆଜି ବୁଲୁ ଭାଇଙ୍କ ସହ ଝଗଡ଼ା ହବ।
ଏଇ ସାଙ୍ଗରା।
ରେଡି, ବୁଲୁ ଭାଇ ଆସିଲା, ଭିଉର ବଢିଲେ। ବୁଲୁ ଭାଇ ଖାଲି ଠିଆ ହେବା ଦରକାର।
ଲଞ୍ଚ ନିଅନ୍ତୁ ଆଉ ଆଫ୍ଟର
ବ୍ଲଗିଂ ଭଲ ଚାଲିଛି?
ହଁ।
ଏଥିରେ କ'ଣ ଆସୁଛି ଦେଖି?
ଆମର ମଣ୍ଡପରେ ଏନ୍ଜୟ କରନ୍ତୁ।
ଆଚ୍ଛା।
ଏଠି ଆସିଲା।
ଏକ୍ସାଇଟେଡ?
ବଢ଼ିଆ ତ, ୱାଇଡ୍ ଆଙ୍ଗେଲ ବି ଅଛି ନା ଦେଖି।
ହଁ, ବହୁତ ବଢ଼ିଆ।
ରେଡି ତ?
ସମସ୍ତେ ପୁଷ୍ପାଞ୍ଜଳି
କ୍ୟାମେରା ଆଣି ଆସିବେ। ଏଇ କ୍ୟାମେରାଟା କିଣା ହବ। କେତେ ପଡ଼ିଲା ଏଇଟା?
ଏଟା 40, ପୁରା ଆକ୍ସେସରି ସହିତ।
ମାନେ ସତ ନା ମିଛ?
ସତ ମ।
ଠିକ ଅଛି। ଏ ଅଡିଓ କିନ୍ତୁ ଭଲ।
ଅଡ଼ିଓ ବହୁତ ବଢ଼ିଆ। ଏଟା ଚାରିଟା ସ୍ପିକର ଅଛି।
ପ୍ରଭୁ, 1000 ଟଙ୍କା ଦେଇଦିଅ।
800 ଟଙ୍କା ପଡ଼ିଥିଲା।
1000 ନେଇଯିବ।
ଫୋନ୍ ପେ ଫୋନ୍ ପେ ଦିଆ, ଫୋନ୍ ପେ ଦିଆ।
ଫୋନ୍ ପେ।
ଫୋନ୍ ପେ ଦିଆ ହେଲା।
ଚାଲ, ଟିକେ ଷ୍ଟେଜ୍ ଦେଖାଇ। ରୂପାଲି ପୁରା ଛିନଛତ୍ର କଲେଣି। Let's meet our stage. ଏଇଟା ହେଉଛି ଆମର ଷ୍ଟାଣ୍ଡି। ନା ନା, ଜମା ନ ହଉ ବର୍ଷା, ବର୍ଷା ଜମା ନ ହଉ। ଆମର ସେଲିବ୍ରିଟି ହୋଷ୍ଟ ରୂପାଲି ଆସିଯାଇଛନ୍ତି ମଞ୍ଚ ଉପରକୁ।
ବଡ଼ ବଡ଼ ହୋଷ୍ଟ, ଛୋଟ ମୋଟ ନୁହଁ।
ବୁଲୁ ଭାଇ ବି ଆସିଛନ୍ତି। ଆଜି ବହୁତ ଲୋକ ଦେଖାହବା, ଆମ ବ୍ଲଗ ଚ୍ୟାନେଲର ସମସ୍ତେ ଦେଖାହବା।
ଗୋଟେ ବ୍ଲାଷ୍ଟ ହବ। ମାନେ ଆମର ଗଣେଶ ପୂଜାଟା ଅଲଗା ପ୍ରକାର ହୁଏ, ଆମେ ବହୁତ ବଢ଼ିଆ ସେ କରୁ। ଷ୍ଟେ ଟ୍ୟୁନ୍ଡ।
ଷ୍ଟେଜ୍ ପରଫର୍ମାନ୍ସ ଦେଖିବେ ସବୁ।
ଦେଖିଏ।
ତ ଲୋକ ବହୁତ ସଂଖ୍ୟାରେ ଆସିଗଲେଣି, ତ ଏକ୍ସପେକ୍ଟେସନ is very high. ଏଇଟା କିଏ କହିଲେ?
ମୁଁ ଆପଣ କାଲି ରାତିରେ ବି ଦେଖୁଥିଲି, ଆପଣ ୟୁଟ୍ୟୁବ୍ ଫ୍ୟାନ୍ ହିଁ ଆକ୍ଚୁଆଲି।
ଓହୋ, ଆପଣଙ୍କ ନାଁ କ'ଣ?
ସତ୍ୟ।
ଆଚ୍ଛା।
କାଲି ରାତିରେ ବି ଆପଣ ଅନଲାଇନ୍ ଆସିଥିଲେ, ମୁଁ ଦେଖିଛି। ମୁଁ ଆପଣଙ୍କ ଯୋଗୁଁ ହିଁ ମୁଁ ଜାଣିପାରିଲି ଏ ବିଷୟରେ।
ସତରେ?
ଆଉ ସିଏ ତ ଆପଣଙ୍କ ସାଙ୍ଗ।
ରୂପାଲି। ରୂପାଲି ଆମର ୟୁଟ୍ୟୁବ ରୁ ଆସିଛନ୍ତି।
ନମସ୍କାର। ଭାଇ, ମୁଁ ଆପଣ ସବୁ ପୁରା ଖଟି ଫଟି ଏସବୁ ଦେଖେ।
ଭଲ ଏନ୍ଜୟ କରନ୍ତି ତ? ଏନ୍ଜୟ କରନ୍ତି ତ ସେଇଟା।
ଆପଣ ବୁଲୁ ଭାଇନା ସବୁ ସହିତ ଗ୍ରୁପ୍ ଯୋଉ ହେଇ ଯାଇଥିଲେ ଏବେ ରିସେଣ୍ଟଲି ବି ଏ ଗୋଟେ ଯୋଉ ହଁ।
ଯାଅ, ଆପଣ ଏନ୍ଜୟ କରିଛନ୍ତି ବୋଲି ଖୁସି।
ଆଜି ରୁହ ପୁରା।
କାଲି ରାତିରେ ଆପଣ ଗୋଟେ ଭିଡ଼ିଓଟା ଆସିଲା, ଆଉ ଗୋଟେ ଅଧାରେ କ'ଣ ରହିଗଲା ଗୋଟେ।
ନା ନା, କଟି ମାନେ ନେଟୱାର୍କ କଟି ଯାଉଥିଲା ସେଥିପାଇଁ ଆଉ।
ହଁ, ଭାଇ, ଗୋଟେ ସେଲ୍ଫି ଗୋଟେ।
ହଁ ହଁ ସାର୍,
ହଁ, ଆପଣ ମ୍ୟାରିଡ୍ ଲାଇଫ୍ କେମିତି ଚାଲିଛି?
ଭଲ ଚାଲିଛି।
ଆଚ୍ଛା, ଗୋଟେ।
ଭଲେଣ୍ଟିୟର୍ସ ଅଛନ୍ତି, ଦୟାକରି ସମସ୍ତେ ଷ୍ଟେଜ ତଳକୁ ପଳେଇ ଆସନ୍ତୁ, ଗୋଟେ ଜାଗାରେ ଗ୍ୟାଦରିଂ ହୁଅନ୍ତୁ।
ଏ ଦେଖ, ଏବେ କପିରାଇଟ୍ କ୍ଲେମ୍ ହବନି, ଏଇଥିପାଇଁ ଷ୍ଟାର୍ଟ କଲି।
OPC volunteers, I request you to gather in front of the dais.
ସମଝ Are you ready? Yes or no?
Yes or no? Yes. ସରି ନାହିଁ। ଠିକ ଅଛି ଦର୍ଶକ ବନ୍ଧୁ, ତ ତାର ଉନ୍ମୋଚନ କରିବାକୁ ଯାଉଛୁ ଆମେ। ସୋ ମୁଁ ଓଡ଼ିଶା ପୂଜା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଯୋଉମାନେ ଅଛନ୍ତି ପାଖରେ ମଞ୍ଚାସୀନ ହେବା ପାଇଁ। ମାନେ ପ୍ରିୟର ବାପା, ବୋଉ ଏବଂ ତା ୱାଇଫ ଦୀପିକାଙ୍କୁ ମଞ୍ଚାସୀନ ହେବା ପାଇଁ। Also, I'd like to request the president of Odisha Puja Committee, Mr. Haraprasad Mahapatra. So guys, give a big applause to Ram, guys. Thank you.
ଏ ବହି ଆଭେଲେବଲ୍ ଅଛି ଆମର ଆମାଜନରେ। ତ ଯେତିକି ଜଣ ଆମର କବିତା ପ୍ରେମୀ, ଆମର ପ୍ରିୟ ଭାଇ ପ୍ରେମୀ, ତାଙ୍କୁ ଅନୁରୋଧ, ସେମାନେ ନିଶ୍ଚୟ ଯାଆନ୍ତୁ ଆମାଜନରୁ ଏ ବହି ଅର୍ଡର କରିକି ଆପଣ ଦେଖନ୍ତୁ। ଆଉ ଆମ ପ୍ରିୟ ଭାଇଙ୍କର ସ୍ମୃତି ଏବେ ସରିନାହିଁ ପରିକା 100ଟି କବିତାର ମଜା ନିଅନ୍ତୁ। ଗୋଟେ ଜୋରଦାର କରତାଳି ସହିତ ପ୍ରିୟ ଭାଇଙ୍କୁ ସମ୍ମାନ କରିବା।
ମୁଁ ଅନୁରୋଧ କରିବି ଜୁଏଲକୁ ମଧ୍ୟ ଆସିବା ପାଇଁ। Jewel, come on, please.
ତ ତା ଆଗରୁ ବିନା ମୁଁ ଟିକେ ମଉସାଙ୍କୁ ପଚାରିବି, ମଉସା, ଆପଣଙ୍କୁ କେମିତି ଫିଲ୍ ହଉଛି? ଆପଣଙ୍କ ପୁଅର ବାହାଘର ହେଇଗଲା, ଘର ହେଇଗଲା, ଏବେ ଗୋଟେ ବହି ଉନ୍ମୋଚନ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହିଟା ଉନ୍ମୋଚନ ଭୁବନେଶ୍ୱର ବି ହେଇଥିଲା, ସେତେବେଳେ ବି ଖୁସି ଥିଲି, ବର୍ତ୍ତମାନ ବି ଖୁସି ହେଉଛି। ଏଡ଼େ ବଡ଼ ମଞ୍ଚରେ ତାକୁ ଗୋଟେ ସମ୍ମାନ ଦେଇଥିଲି।
ଧନ୍ୟବାଦ ମଉସା। ମାଉସୀ, ଆପଣଙ୍କୁ କେମିତି ଲାଗୁଛି? ଏତେ ବଡ଼ ମଞ୍ଚରେ ସମ୍ମାନିତ ହଉଛି। ମା ମାନେ ସବୁବେଳେ ଇମୋସନାଲ, ତାଙ୍କ ଛୁଆ
ପ୍ରିୟବ୍ରତ ଦାସ, ତାର ପରିଚୟ କିଛି ଦରକାର ନାହିଁ ବାଙ୍ଗାଲୋରରେ। ସେ ବାଙ୍ଗାଲୋରରେ ଆସିଲା ପରେ ନିଜ ପରିଚୟ ନିଜେ ସୃଷ୍ଟି କରିଛି। ଆଉ ତାର ଲେଖା ଜାଣିଲି ଯେ ତା ଭାଇ ବହିଟା ଉନ୍ମୋଚନ ହେଉଛି ଭୁବନେଶ୍ୱରରେ, ରାତି ଏବେ ସରିନାହିଁ, ତ ବହୁତ ଖୁସି ଲାଗିଥିଲା। ମୁଁ ଯାଇପାରିନଥିଲି ମୋ କାମ ବ୍ୟସ୍ତତା ଯୋଗୁଁ, କିନ୍ତୁ
ଏବେ ସରିନାହିଁ।
ମୁଁ ପ୍ରିୟକୁ ଅନୁରୋଧ କରିବି ବହିରୁ ଗୋଟେ କବିତା କହିବା ପାଇଁ।
Thank you, thank you ସମସ୍ତଙ୍କୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁମାନେ ବି ବହିଟିକୁ ପଢ଼ିଛନ୍ତି, ଆମାଜନରେ ଉପଲବ୍ଧ ରାତି ଏବେ ସରି ନାହିଁ କି ପ୍ରିୟବ୍ରତ ଦାସ ସର୍ଚ୍ଚ କରିଦେଲେ ବହିଟି ପାଇପାରିବେ। ବହିର ମୂଲ୍ୟ ମାତ୍ର 100 ଟଙ୍କା। ତ ବହିର କବିତା ଗୋଟେ ମୁଁ ପଢ଼ିଥିଲି, ଓଡ଼ିଶାରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ପ୍ରତିଭାର ଦାଦାଗିରି, ଯାହାକୁ ସିଦ୍ଧାନ୍ତ ହୋଷ୍ଟ କରନ୍ତି। ସେଇଠି ଯେଉଁ କବିତାଟା ପଢ଼ିଥିଲି ସେଇଟା ଶୁଣିବାକୁ ଚାହେଁ। ସ୍ମୃତିର ଚାରମିନାର ତଳେ ମୁଁ ନିସଙ୍ଗତାର ଇଟା ସାଉଁଟି, ସ୍ମୃତିର ଚାରମିନାର ତଳେ ମୁଁ ନିସଙ୍ଗତାର ଇଟା ସାଉଁଟି, ଚିତ୍ର ଆଙ୍କେ ରଙ୍ଗ ତୁଳି ଧରି, ଚିତ୍ର ଯାହା ବି କଳା କଳା। ଜାଣିଛ, ତୁମ ଦେହର ବାସ୍ନା ମତେ ଏବେ ବି ଇତସ୍ତତ କରେ। ମୁଁ ଭାଙ୍ଗିଯାଏ, ତୁମ ନିଦ ଯାଏ। ତୁମେ ପାଲଟ ଇନ୍ଦ୍ରଧନୁ, ମୁଁ ରଙ୍ଗିଯାଏ ସାତ ରଙ୍ଗରେ। ମନେ ଅଛି, ସେଦିନ ଜନ୍ମ ଛୁଟିରେ ଥାଏ, ଆମେ ଦୁହେଁ ମିଶି ରଚିଲେ ଷଡ଼ଯନ୍ତ୍ର। ତୁମେ ପାଉଁଜି ଖୋଲି ଧରାଦେଲ ମୋ ହାତ ମୁଠାରେ, ଆଉ ମୁଁ ଫେରେଇ ଦେଲେ ମୋ ବଳକା ନିଦ ସବୁ। ଆଉ ତାପରେ କଣ ଯେ, ତାପରେ ସ୍ମୃତି ମିଛ, ଚାରମିନାର ମିଛ, ରଙ୍ଗତୋଳି ମିଛ, ଇନ୍ଦ୍ରଧନୁ ମିଛ, ତୁମେ ମିଛ, ମୁଁ ମିଛ, ଠିକ ଏ କବିତା ଭଳି। Thank you. ଆଉ ମୁଁ ବହୁତ ଖୁସି ଯେ ଆଜିର ଏ ମଞ୍ଚରେ ମୋ ଧର୍ମପତ୍ନୀ ମୋ ସହିତ ଅଛନ୍ତି। Thank you so much.
ଗୋଟେ ଜିନିଷ ନୋଟିସ୍ କଲେ କି ନାହିଁ, ମାନେ ଆମ ଓଡ଼ିଆ ଝିଅମାନେ ସକାଳୁ ଉଠିକି ସୀମାରେ ନୋଟିସ୍ କରିବେ, ଯୋଉ ଯେ ଭାଉଜ ଆସିନଥିଲେ ସ୍ମୃତି ଥିଲା, ଯୋଉ ଯେ ଭାଉଜ ଆସିଥିଲେ ସ୍ମୃତି କିଏ?
Thank you, Priya.
Again, I would like to thank Priyabrata Das and his family.
ମୁଁ ଯେହେତୁ ମଞ୍ଚକୁ ଆସିଛି, ମତେ ଚିନ୍ମୟର କଥା ପଦେ ମନେ ପଡ଼ିଲା, ମାନେ ପ୍ରେମ କେମିତି ବଦଳେ, ସମୟ ହିସାବରେ ପ୍ରେମର ପରିଭାଷା କେମିତି ବଦଳେ।
Actually, ପ୍ରେମଟା କାହାରି ବଦଳିଛି, ତମର ନା ଚିନୁର?
ମୁଁ ସେ କହୁଛି, ମୁଁ ଏବେ ମ୍ୟାରେଡ୍, ମାନେ ମୋ ଅମଳରେ ଯେମିତି ପ୍ରେମ ହଉଥିଲା, ସେତେବେଳେ ଯଦି ପ୍ରେମରେ ପ୍ରତ୍ୟାଖ୍ୟାନ ହୁଏ, ସେତେବେଳେ ପ୍ରେମିକ ସିଏ କହୁଥିଲା ଯେ ନା, ଭୁଲି ଯାଅ ବୋଲି କହିଦେଲା ଯେବେ ମନେ ପଡ଼ ବେଶୀ ବେଶୀ, ଭୁଲି ଯାଅ ବୋଲି କହିଦେଲା ଯେବେ ମନେ ପଡ଼ ବେଶୀ ବେଶୀ, ଇଚ୍ଛା ହୁଏ ଆଜି ବିନା ଦୋଷେ କିଏ ଦେଇ ଦିଅନ୍ତା କି ଫାଶୀ।
ବଦଳିଗଲା। ତମେ ତ ବୁଢା ହେଇଗଲ।
ପ୍ରେମିକ ପୁରା ମାନେ ଗୁଣ୍ଡ, ପ୍ରେମିକ ଆଉ କିଛି ରାସ୍ତା ପାଉନଥିଲା। ମୋ ବେଳର ପ୍ରେମ।
ନାଇଁ, ତମ ବେଳରେ ଏବେ କଥା ହେଲା, ସଜେଇ ଦିଅ ପ୍ରିୟା ତୁମେ ତୁମ ଗଭାରେ ମତେ ଗଜରାଟେ କରି, ବନ୍ଦ କରିଦିଅ ତମର ଅତରର ଶିଶିରେ କାଚ ଟିପିଟେ। ସଜେଇ ଦିଅ ପ୍ରିୟା ତୁମେ ତୁମ ଗଭାରେ ମତେ ଗଜରାଟେ କରି, ବନ୍ଦ କରିଦିଅ ତୁମର ସେଇ ଅତରର ଶିଶିରେ କାଚ ଟିପିଟେ। ଗଭାରେ ଗଜରା ସାଜି କେବେ ମହମ ହସିଥିବି ତ କେବେ ଦୁଇ ବୁନ୍ଦା ଅତର ହେଇ ତମ ଛାତି ଭିତରେ କୁଆଡେ ମିଶିଯିବି।
ଟିକେ ଗଭୀର ପ୍ରେମ, ଗଭୀର। ତ ଯଦି ଚିନ୍ମୟ ବାବୁ ଯୋଉ ଗଭୀରତାରେ ପ୍ରେମ କରୁଛନ୍ତି, ସେଇ ହିସାବରେ ଯଦି ପ୍ରେମ ହଉଛି, ସେତେବେଳେ ଯଦି ପ୍ରତ୍ୟାଖ୍ୟାନ ହଉଛି, ସେତେବେଳେ କଣ ହଉଛି? ତାହେଲେ ଚିନ୍ମୟ ବାବୁ କହୁଛନ୍ତି ଯେ ମୋ ପ୍ରେମ ବୃନ୍ଦାବନ ଥରେ ତୁ ଭୁଲିଯା, ମୋ ପ୍ରେମ ବୃନ୍ଦାବନ ଥରେ ତୁ ଭୁଲିଯା, ରାଣୀ କରି ରଖିବି ଲୋ ମୁଁ ତୋର ରାଜା। ମୋ ପ୍ରେମ ବୃନ୍ଦାବନ ଥରେ ତୁ ଭୁଲିଯା, ରାଣୀ କରି ରଖିବି ଲୋ ତୋ ରାଜା। ନ ଶୁଣିକି କଥା ମୋର ଯିବୁ ଯଦି ଦୂରେ, ନ ଶୁଣିକି କଥା ମୋର ଯିବୁ ଯଦି ଦୂରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ମୁଁ ମରିଗଲେ ଲୋକ କହିବେ, ମୁଁ ମରିଗଲେ ଲୋକ କହିବେ ପିଇ ପିଇ ମରିଗଲା। ମୁଁ ମରିଗଲେ ଲୋକ କହିବେ ପିଇ ପିଇ ମରିଗଲା, କେହି କହିବେନି ଭଲ ପାଉଥିଲା ପ୍ରେମ ତାକୁ ମାରିଦେଲା।
Ready, ready, ready. ତାହେଲେ thank you so much.
Thank you, thank you, thank you, thank you guys.
ମତେ ଲାଗୁଛି ଏଠି ସବୁ ହାର୍ଟ ବ୍ରେକର୍ସ ମାନେ ଅଛନ୍ତି। Heart breaking. ପ୍ରିୟ, ତମେ କହୁଛ ଆମ ବେଳେ, ତମର ଏମିତି କେତେ ବେଳ ହେଇଗଲାଣି?
ମାନେ ପ୍ରି କୋଭିଡ ଏରା ସେତେବେଳେ ପ୍ରେମ, ଏବେ ହଉଛି କୋଭିଡ ପରେ ଅପଡେଟ୍ ହେଇଗଲା।
2 ବର୍ଷ ଆଗରୁ।
ଆଗରୁ ଯେମିତି ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଥିଲା, ଏବେ ଏମିତି ହେଇଗଲା ଯେ ଖ୍ରୀଷ୍ଟ ମାନେ କୋଭିଡ ପୂର୍ବ ଯାଇ କୋଭିଡ ପର ଯାଏ।
କରୋନା ପୂର୍ବ, କରୋନା ପର।
ଆଚ୍ଛା, ତ ଆମର ଗୋଟେ ପ୍ରଶ୍ନ ହେଲା, ଯେହେତୁ ତମେ ଯୋଉ ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟ ପର୍ବ କଲ, କୋଭିଡର ପୂର୍ବ ପ୍ରେମଟା କେମିତି ଥିଲା?
ତାର
କୋଭିଡର ପୂର୍ବ ପ୍ରେମ କେମିତି ଥିଲା ଆଉ କୋଭିଡର ପର ପ୍ରେମ କେମିତି ହେଲା?
କୋଭିଡ ପୂର୍ବ ପ୍ରେମଟା ମୋଷ୍ଟଲି ଥିଲା ଅଫଲାଇନ, ଏବେ ଜୁମ୍ କଲରେ ହଉଛି, ପୁଣି ଅନଲାଇନ ହେଇଯାଉଛି। ତ କୋଭିଡ ପୂର୍ବରୁ ପ୍ରେମଟା ଥିଲା ଯେ ସବୁଦିନ ଅଫିସ ଆସ, କୋଭିଡ ପରେ ପ୍ରେମ ହଉଛି ସପ୍ତାହକୁ 2 ଦିନ ଆସ। ଆପଣଙ୍କୁ ଆପଣଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସ ପାଇଁ। ରୂପାଲି, ଷ୍ଟେଜ ଟିକେ ଖାଲି ଖାଲି ଲାଗୁଛି।
ବହୁତ ଟାଇମରୁ କେହି ଆସିନାହାନ୍ତି ଷ୍ଟେଜକୁ, ଅଡିଏନ୍ସ ମାନେ ବି ବୋର୍ ହେଇଗଲେଣି।
ତ ଏବେ ଟାଇମ ଆସୁଛି ଆମ ଓପିସିର, ଓପିସି ଇନ୍ ହାଉସ୍ ଟ୍ୟାଲେଣ୍ଟର ବେଷ୍ଟ ସଟ୍ଟା କରିବା ଲାଗି।
ବେଶ ସର୍ଟ ନା? କିଛି ଗେସ୍ କରିପାରୁଛନ୍ତି କି କିଏ ହେଇଥିବ?
କିଏ ପରଫର୍ମ କରିବାକୁ ଆସିବ?
ଶୁଭୁନି। ଓକେ, ମୁଁ ଗୋଟେ ହିଣ୍ଟ ଦଉଛି। He is Hrithik Roshan of OPC.
ତ ଲାଷ୍ଟ ଇୟର ଆପଣ ତାଙ୍କର ଷ୍ଟେପ୍ସ ଦେଖିକିରି ପୁରା ପାଗଳ ହେଇଯାଇଥିଲେ। ତ ପ୍ରେଜେଣ୍ଟିଂ ଓପିସିର
In-house talent Hrithik Roshan of OPC, Vinay. ଗୋଟେ ଜୋରଦାର କରତାଳି ସହିତ ତାକୁ ସ୍ୱାଗତ କର।
ଗୋଟେ ଜୋରଦାର କରତାଳି ଶୁଣନ୍ତୁ। ଯୋଉମାନେ ତାଳି ମାରିନାହାନ୍ତି ସେମାନଙ୍କୁ କହିବି, ପରଫର୍ମାନ୍ସ ଦେଖିଲା ପରେ କହିବେ କାହିଁ ତାଳି ମାରି ନଥିଲି।
ରକେଟ ମ୍ୟାନ।
ଗୋଟେ ଜୋରଦାର କରତାଳି। ନଗରୀ ଅଛନ୍ତି
ଗୋଟେ ଜୋରଦାର କରତାଳି ଆମର ଦର୍ଶକ ବନ୍ଧୁ ପାଇଁ।
ଆମର ଅଡିଏନ୍ସଙ୍କ ପାଇଁ।
ଏନର୍ଜି ଟିକେ କମ ଲାଗୁଛି ନା?
ଆମର ଆସିଗଲେଣି ଆପଣଙ୍କର ଫେଭରାଇଟ ପୁରା ଦମଦାର ପରଫର୍ମର ନାବ୍ୟା ଜୟନ୍ତୀ, ଗୋଟେ ଜୋରଦାର କରତାଳି। ତାଙ୍କ ସହିତ ଆଉ ଜଣେ ଅଛନ୍ତି ଅର୍ଚ୍ଚନା ପାଢୀ, ଆପଣ ତ ସମସ୍ତେ ଦେଖିଥିବେ। ତାହେଲେ ଆମର ସବୁ ପରଫର୍ମର ରେଡି। ବର୍ତ୍ତମାନ ଆମ ଷ୍ଟେଜକୁ ଡାକୁଛୁ। ଟିକେ ହିନ୍ଦୀ ବେଶୀ ହେଇଗଲା, ଟିକେ ବଲିଉଡ ବେଶୀ ହେଇଗଲା, ଗୋଟେ ଖାଣ୍ଟି ଓଡ଼ିଆ ଗୀତ, ଗୀତର ନାଁ ହଉଛି ମାଝିରେ, ତାକୁ ନେଇ।
ଓଡ଼ିଆ।